ଓଡ଼ିଶାର ଜଣାଶୁଣା ଶିକ୍ଷାନୁଷ୍ଠାନ ମଧ୍ୟରୁ ବେସିକ୍ ସାଇନ୍ସ କଲେଜ ଅନ୍ୟତମ। ଏହି କଲେଜର ଉନ୍ନତମାନର ଶିକ୍ଷା ପଦ୍ଧତି କାରଣରୁ ଦେଶ ବିଦେଶରେ ଉଚ୍ଚ ପଦବୀରେ କାର୍ଯ୍ୟ କରୁଛନ୍ତି ଏହାର ଛାତ୍ରଛାତ୍ରୀ। ପ୍ରତିବର୍ଷ ବେସିକ୍ ସାଇନ୍ସ କଲେଜରେ ଛାତ୍ର ସଂସଦ ତରଫରୁ ବନ୍ଧୁ ମିଳନ ଉତ୍ସବର ଆୟୋଜନ ହୋଇଥାଏ। ଚଳିତ ବର୍ଷ ମଧ୍ୟ ଏଠାରେ 1982-84 ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଆୟୋଜିତ ହୋଇଯାଇଛି, ଯେଉଁ ଉତ୍ସବରେ ପ୍ରାୟ 100ରୁ ଅଧିକ ଛାତ୍ରଛାତ୍ରୀ ଯୋଗଦେଇ ନିଜ ସ୍ମୃତିକୁ ଜୀବିତ କରିଥିଲେ।
ଏବେ ଏଇ ଯେଉଁ ରିୟୁନିୟନ୍ ଆରେଞ୍ଜ କରାଯାଉଛି, ସେଥିରେ ସବୁ ପିଲାମାନଙ୍କୁ ନେଇ, ସବୁ ସାଙ୍ଗମାନଙ୍କୁ ନେଇ ରିୟୁନିୟନ୍ ଆରେଞ୍ଜ କରିଛି। ପୁରାତନ ଶିକ୍ଷକମାନଙ୍କୁ, ପୁରାତନ ଲାବୋରେଟୋରୀ ଆସିଷ୍ଟାଣ୍ଟମାନଙ୍କୁ ଏବଂ ପୁରାତନ ଛାତ୍ରମାନଙ୍କୁ ସମସ୍ତଙ୍କୁ ଏକଜୁଟ କରାଯାଇଛି। ଏହାର ଉଦ୍ଦେଶ୍ୟ ରହୁଛି ଯେ ଆମେ ଭବିଷ୍ୟତରେ କେମିତି ସମସ୍ତେ ନିଜ ନିଜ ଭିତରେ ପରିଚୟ ଆଦାନ ପ୍ରଦାନ କରିପାରିବା, ସମସ୍ତଙ୍କ ଭିତରେ ନିଜର ବନ୍ଧୁତ୍ୱ ଦୃଢ଼ୀଭୂତ କରିପାରିବା।
ମୁଁ ଏଇଠି 84 ବ୍ୟାଚ୍ରେ ପଢ଼ୁଥିଲି। ଇଏ ଯେଉଁ ରିୟୁନିୟନ୍ ହେଲା, ମୁଁ ଦିଲ୍ଲୀରେ ରହୁଥିଲି। 3 ମାସ ଭିତରେ ମୁଁ ଯେତେବେଳେ ଜଏନ୍ କଲି ଏଠି, ରିୟୁନିୟନ୍ ଦେଖି ମୋତେ ବହୁତ ଗର୍ବ ଅନୁଭବ ହେଲା। ସାର୍ ଫ୍ରେଣ୍ଡସ୍କୁ ମୁଁ ଦେଖିଲି, ସାର୍ମାନଙ୍କୁ ଦେଖିଲି ଆଉ ପୁରୁଣା କଥା ବି ବହୁତ ମନେ ପଡ଼ିଲା।
ଯେତେବେଳେ ସରୋଜ ମୋତେ ଫୋନ୍ କରି କହିଲା ଯେ ଆମର ରିୟୁନିୟନ୍ ହେଉଛି, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ରିୟୁନିୟନ୍ଟା ନିହାତି ଦରକାର। ଆଜିର ଯେଉଁ ସ୍ମାର୍ଟ ସିଟି ଆମେ ଡିକ୍ଲେୟାର କରୁଛେ, ସେ ସ୍ମାର୍ଟ ସିଟିରେ ଆମେ ଯଦି ରହିକିରି ପରସ୍ପରକୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇ ପାରୁଛେ, କିନ୍ତୁ ଏକାଠି ହେବାର ଆମର କିଛି ନାହିଁ। ସେଥିପାଇଁ ଏଇ ଯେଉଁ ରିୟୁନିୟନ୍ ହେଲା, ଏଥିପାଇଁ ମୁଁ ବହୁତ ଖୁସି। ଆଉ ଏଇ ରିୟୁନିୟନ୍ 33 ବର୍ଷ ପରେ ହେଲା। 33 ବର୍ଷ ଗୋଟେ ବହୁତ ବଡ଼ ଗ୍ୟାପ୍। ସେ ଭିତରେ ଆମେ ପରସ୍ପରକୁ ଚିହ୍ନି ପାରୁନୁ, କିନ୍ତୁ ନା ଆଉ ଇଏରେ ମନେ ପକେଇକି ଆମେ ସେଇ ପୂର୍ବ କଥା ଗୁଡ଼ା ବହୁତ ଖୁସି ହେଉଛୁ।
ଏହା ସହ ଉତ୍ସବରେ ପୁରାତନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯାଇଥିଲା। ଏହି ବନ୍ଧୁ ମିଳନ ଉତ୍ସବକୁ ସରୋଜ ଓ ମାନସ ରଞ୍ଜନ ଦାସ ପରିଚାଳନା କରିଥିଲେ।
ମାନେ କହିଲେ, ଏତିକି ବୁଝିବା ଦରକାର, 33 ବର୍ଷ ପରେ ଦୁଇ ଜଣ ସ୍ତ୍ରୀ ଲୋକ ଆମ ସହିତ ଆମ ବନ୍ଧୁତ୍ୱକୁ ଜାହିର ରଖିବା ପାଇଁ ସେମାନେ ଆସି ପହଞ୍ଚନ୍ତି। ଆମ ବ୍ୟାଚ୍ରେ ଛଅ ଜଣ ନା ସାତ ଜଣ ଥିଲେ, ଆଠ ଜଣ ଥିଲେ, ଆଉ ଛଅ ଜଣ ଆସିପାରୁନାହାନ୍ତି, କୌଣସି କାରଣବଶତଃ ଆସିପାରୁନାହାନ୍ତି। ଏବଂ ମୁଁ ଅନୁରୋଧ କରୁଛି ଏଇ ଦୁଇ ମ୍ୟାଡ଼ାମକୁ ଯେ ସେମାନେ ଆର ବର୍ଷ ଯେଭଳି ରିୟୁନିୟନ୍ ହେବେ, ସମସ୍ତଙ୍କୁ ଆଣି ଏକାଠି କରିବା, ସେଟା ତାଙ୍କ କର୍ତ୍ତବ୍ୟ, ଏଇଟା ଆମର ନୁହେଁ। ସବୁ ଜିନିଷ ସବୁ ସମସ୍ତେ କରିପାରନ୍ତିନି।
ସାର୍, ଏମିତି ଗୋଟେ ଆମେ କରୁଛୁ ଆମର ବ୍ୟାଚ୍ ମିଟ୍ 82-84। ମୁଁ ଶୁଣି ଖୁସି ହେଇଥିଲି ଯେ ଯାହା ଗୋଟେ ପ୍ରଥମ ମୁଁ ତ ଜଏନ୍ କଲି ଏଠି କଲେଜରେ, ସେତେବେଳର ପିଲାମାନେ ଗୋଟେ କରୁଛନ୍ତି get together. I was very much impressed. I instantly agreed, କରନ୍ତୁ। ଏଥର ଗୋଟେ ଆର ପ୍ଲସ୍ ପଏଣ୍ଟ ହେଉଛି କ'ଣ ନା, ଏତେ ଦିନର 33-34 ବର୍ଷ ପରେ ପିଲାମାନଙ୍କ ସାଙ୍ଗରେ ଗୋଟେ ଇଣ୍ଟରାକ୍ଟ କରିବା is very ଲାଇଭଲିଏଷ୍ଟ। ଆର ଆଉ ଗୋଟେ ସକାରାତ୍ମକ ଚିନ୍ତାଧାରା ହେଲା ଯେ ପିଲାମାନଙ୍କର କଲେଜ ପ୍ରତି ବହୁତ ଓବ୍ଲିଗେସନ୍ ଅଛି।
Bureau report, live Odisha.